ପ୍ରଭାତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ପାଠ କରିବା। ଆଜି ଆମର ଏଇ ବୀଜଗଣିତ ପାଠରେ ଯେଉଁ ପଲିନୋମିଆଲର ଉତ୍ପାଦୀକରଣ ପାଠ ଆମେ କରିଥିଲେ ପୂର୍ବ କ୍ଲାସରେ, ତାର ଆଜି ଆମେ ଯେଉଁ ପାଠ ଆମେ 4 ନମ୍ବର ଯାଏ କରିଥିଲେ, ତାର ଆଜି ବାକି ଆମେ ଗୁଡ଼ିକ କରିବା 5 ନମ୍ବରଠୁ। ପିଲା, ଆମେ ଯେଉଁ ଅଭେଦ ଗୁଡ଼ିକ ପଢ଼ିଥିଲେ, ତା ଦେହରେ ଆଜି ଏଇ ଗୋଟେ ମଧ୍ୟ ଅଭେଦ ଆକାରରେ ରହିଛି। ଆକୁ ନେଇ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ଆମେ ଜାଣିଲେ ଯେ a cube plus b cube plus c cube minus 3 abc ର ସୂତ୍ର ମଧ୍ୟ ମୁଁ ଆରଥର କ୍ଲାସରେ ଡାକି ଦେଇଥିଲି, ଯୋଉଟାକି ଆମର ଆସୁଥିଲା a plus b plus c into a square plus b square plus c square minus ab minus bc minus c। ତେଣୁ ଏଇ ଯୋଉ ଉତ୍ପାଦକ ବା ଗୁଣନୀୟକ ସାହାଯ୍ୟରେ କିଭଳି ଆମେ ଆଜିର ଗଣିତକୁ ସମାଧାନ କରିବା ଦେଖିବା। ପିଲା, ଏହାର ଦୁଇଟି ସୂତ୍ର ଅଛି। ଏଇଟା ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ସୂତ୍ର ଅଛି ଗୋଟେ, ଆଉ ଗୋଟେ ମଧ୍ୟ ମାନ ନିର୍ଣ୍ଣୟ କରିବା, ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ମଧ୍ୟ ଅଛି। B minus C ର ସ୍କୋୟାର ପ୍ଲସ୍ C minus A ର ସ୍କୋୟାର, ଆଉ ଏଇଟା ମଧ୍ୟ ଅଛି। ତେଣୁ ଏଇ ଯୋଉଟା ଉତ୍ପାଦକ ବିଶ୍ଳେଷଣ ସୂତ୍ର ଅଛି, ତାକୁ କେମିତି ଆମେ ପ୍ରୟୋଗ କରି ସମାଧାନ କରିବା। ପିଲାଏ, ଆଜି ଆମେ ଦେଖିବା ଯେ 5 ନମ୍ବରର ପାଠ ଯୋଉ ଗୁଡ଼ିକ ଦେଇଛି, ତା ଦେହରେ ଆଜି ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଦେଖ ପିଲାଏ, 5 ନମ୍ବର IV ଦେଖ, L ର କ୍ୟୁବ୍ ମାଇନସ୍ 27 ଦେଇଛି, m cube minus n cube minus 9 L M N। ପିଲା, ୟାକୁ ଆମେ ସମାଧାନ କରିବା, ଦେଖିବା ଆମ ସୂତ୍ର ପ୍ରୟୋଗ କରି କେମିତି ହଉଛି। ପିଲା ଦେଖ, ପ୍ରଥମଟି ଆମେ L ର କ୍ୟୁବ୍ ନବା, ପ୍ରଥମଟିର ବର୍ଗ ପ୍ଲସ୍ ଏଇଠି ହଉଛି କେତେ? 27 m, ତେଣୁ ମାଇନସ୍ 3 m ର ଏଠି b ର ମୂଲ୍ୟ। ପିଲା, ଏଇଟା b ର ମୂଲ୍ୟ ଅଛି ମାଇନସ୍ 3 m, ନେଇ ଆମେ ତାର ଘନ କାଢିଲେ ଆମର ଏତିକି ହବ। ସେଇଭଳି ପ୍ଲସ୍ ମାଇନସ୍ m ର କ୍ୟୁବ୍ ମାଇନସ୍ ଆମର 3ab, 3 a ର ମୂଲ୍ୟ ଏଇଠି ଆମର ଏବଂ b ର ମୂଲ୍ୟ ଏବଂ c ର ମୂଲ୍ୟ। ତେଣୁ ଆମେ ଏଇ ଯୋଉ ସମୀକରଣଟି ଦେଇଥିଲା, ତାର ଆମେ ପାଇଗଲେ a କେତେ, b କେତେ, c କେତେ, ଆର abc ମଧ୍ୟ ବାହାର କରିଦେଲେ। ତାକୁ ଆମେ ପ୍ରୟୋଗ କରିକି ଦେଖିବା। ଆମେ ଆମ ସୂତ୍ର କହୁଛି a plus b plus c into a square plus b square plus c square minus ab minus bc minus c। ତେଣୁ ତାକୁ ମୁଁ ପ୍ରୟୋଗ କଲି। ଦେଖ, a plus b plus c ରଖିଲି ତାକୁ କୁଟଳ ବନ୍ଧନୀରେ, ଇଣ୍ଟୁ a ର ସ୍କୋୟାର ପ୍ଲସ୍ b ର ସ୍କୋୟାର ପ୍ଲସ୍ c ର square minus ab minus a into b। ପିଲା, ଏଇଟା a, ଏଇଟା b, ତେଣୁ a into b। ସେଭଳି ମାଇନସ୍ bc, ଏଇଟା ହଉଛି b, ଏଇଟା c, ତେଣୁ ମାଇନସ୍ bc ଏବଂ ମାଇନସ୍ c। ତେଣୁ ପିଲା, ଏଥରିକା ଆମେ ତାକୁ କଣ କରିବା ନା ବନ୍ଧନୀ ଖୋଲିବା। ତେଣୁ ବନ୍ଧନୀ ଖୋଲିଲେ ବନ୍ଧନୀରେ ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା, ଏଠି ମାଇନସ୍ ରହିଲା ଏତିକି। ତେଣୁ ବନ୍ଧନୀ ଖୋଲିଦେଲେ ଆମେ ତାର ଯୋଉ ଦୁଇଟି ଉତ୍ପାଦକ ବା ଗୁଣନୀୟକ ଆମେ ପାଇଯାଇ ପାରିବା। ପିଲା ଦେଖ, ଏଇଟା ଯେହେତୁ ଋଣାତ୍ମକ ଦିଟା ଗୁଣି ହେଇଗଲା ଧନାତ୍ମକ ହେଲା, ଏଇଟା ମାଇନସ୍ ହେଲା, ମାଇନସ୍ 3 m ମାଇନସ୍ ମାଇନସ୍ ଏଇଟା ଥିବାରୁ ଏଠି ପ୍ଲସ୍ ହେଇଗଲା। ତେଣୁ ବର୍ତ୍ତମାନ ଆମେ ପାଇଗଲେ। ତେଣୁ ଏ ଦିଟା ଆମେ ପାଇଲେ କଣ ନା ଆମର ଯୋଉଟା ଦେଇଥିଲା ଉତ୍ପାଦୀକରଣ ପାଇଁ, ତାହାକୁ ଆମେ ଉତ୍ପାଦୀକରଣ କଲେ। ପିଲା, ଏଇଭଳି ଅନେକ ଦେଇଛି ଆ ଦେହରେ। ଆମେ ଆ ଦେହରୁ କଷ୍ଟସାଧ୍ୟ ଗୁଡ଼ିକ କିଛି ମୁଁ ବ୍ଲାକବୋର୍ଡରେ ବୁଝେଇଦେବି, ବାକି ଗୁଡ଼ିକ ପିଲାଏ ତମେ ଘରେ କରିଥିବ। ଯଦି କିଛି ଅସୁବିଧା ହୁଏ, ମୋ ସାଙ୍ଗେ ଯୋଗାଯୋଗ କରିବ ଏବଂ ମୁଁ ପରବର୍ତ୍ତୀ କ୍ଲାସରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ପିଲା ଦେଖ, ଆଉ ଗୋଟେ କଷ୍ଟସାଧ୍ୟ ଦେଇଛି। ଏଇଭଳି ଆଜି ଦେଇଛି ଗୋଟେ m cube plus 7 m cube m6 plus 7 minus 8। ପିଲା ଦେଖ, ଏଟା ତିନୋଟି ପଦ ଅଛି। ତେଣୁ ଆକୁ ଆମେ ଯଦି ଚାରୋଟି ପଦରେ ଭାଗ ନ କରିବା, ତାହେଲେ ଆମକୁ ଏଇଟା ସମସ୍ୟା ସୃଷ୍ଟି ହେବ। ଦେଖ, m ର 6 ପ୍ଲସ୍ ଏଇ ଗୋଟେ ମୁଁ ଭାଙ୍ଗିଦେଲି, 6 m cube plus m cube minus 8 ବନ୍ଦ କରିଦେଲି। ତେଣୁ ପିଲା, ଆଜି ଏଇ ଯୋଉ ମଝି ପଦଟି ଅଛି, ତାକୁ ଆମେ ତାକୁ ଦୁଇ ଭାଗ କରି ଇଏ କରିଦେଲେ। ତେଣୁ ଏଇଟାକୁ ତାକୁ ପିଲା m square ର cube plus m ର କ୍ୟୁବ ପ୍ଲସ୍ ଏଠି b ର ମୂଲ୍ୟ -2 ର କ୍ୟୁବ ମାଇନସ୍ 3 a ର ମୂଲ୍ୟ, b ର ମୂଲ୍ୟ ଆଉ c ର ମୂଲ୍ୟ ପକେଇ ପିଲା ତମେ ପାଇଗଲ a ର ମୂଲ୍ୟ, b ର ମୂଲ୍ୟ, c ର ମୂଲ୍ୟ, a cube plus b cube plus c cube minus 3ac। ତେଣୁ ଆମ ସୂତ୍ର ଅନୁସାରେ ଯୋଉ a plus b plus c into a square plus b square plus c square minus ab minus b square, ତମେ ଏଥରିକ ପିଲା ବାହାର କରିପାରିବ। ପିଲା, ଏଇଭଳି ତମେ ଆଉ କିଛି ଗୋଟେ ଦିଟା ମୁଁ ମଝି ଅଂଶଟାକୁ ଭାଙ୍ଗି ଦେଖେଇ ଦଉଛି। ଏଠି ଯୋଉ ଅଛି 45 r square, ତାକୁ କେମିତି କଣ କରିବେ ପିଲା? ଦି ଭାଗ ବିଭକ୍ତ କରିଦବ। ଏଇଟା କ୍ୟୁବ କୁ ପଳେଇବ, 3r ର କ୍ୟୁବ ରେ ପଳେଇବ, ଏଇଟା 3abc ରେ ରହିଯିବ। ତେଣୁ ଏଠି 3 ଇଣ୍ଟୁ a ର ମୂଲ୍ୟ ଏଠି ଆସିବ r ର ସ୍କୋୟାର r, ଆଉ ଏଇଟା b ର ମୂଲ୍ୟ 3r ହେଲା, 18 ସୃଷ୍ଟି ହବ। ହଁ, ଆଉ ଏଇଟାର ମୂଲ୍ୟ -2, କାରଣ ଯୋଉ -8ଟା ଅଛି ସେ -2 ର କ୍ୟୁବ ହେଇଯିବ। ତେଣୁ ଏଇଭଳି ତମେ ଆକୁ ସମାଧାନ କଲେ ମଧ୍ୟ ହେଇଯିବ। ତାପରେ ପିଲା ଦେଖିବା, ଆଉ ଗୋଟେ ପିଲା ଅଛି। ପିଲା ଦେଖ, ଏଇଭଳି ତମେ ସବୁ ଗୁଡ଼ିକୁ ଚେଷ୍ଟା କରିବ, ହେଇଯିବ। 6 ନମ୍ବର ପିଲା ଦେଖ, ସେ କହିଛି a plus b plus c 0 ହେଲେ ପ୍ରମାଣ କର a cube plus b cube plus c cube ଯିଏକି 3abc। ଦେଖ, ଏଇଟା ପିଲା ଆମେ କେମିତି ପ୍ରମାଣ କରିବା। ପିଲା ଦେଖ, ଏଥିରେ ଗୋଟେ ଆମେ କଣ କରିବା ନା ଆମେ LHS ନେବା। ଏଇଟାକୁ ଆମର ଦତ୍ତ ଅଛି, ତେଣୁ ଆମର ଦେଇଛି a cube plus b cube plus c। ଆମେ କେମିତି ପ୍ରମାଣ କରିବା? ଯୋଉଠି ଦତ୍ତ ଅଛି ଆମର a plus b plus c 0, ଆମେ ତାକୁ କେମିତି ପ୍ରମାଣ କରିବା a cube plus b cube plus c cube ଯାଇକି 3abc ହବ? ପିଲା ଦେଖ, ମୁଁ ଆକୁ କଣ କଲି, ଯୋଉଟା ଦତ୍ତ ଅଛି ଆମେ ତାକୁ ଗୋଟେ ସୂତ୍ର ସୃଷ୍ଟି କରିବା ପାଇଁ ମୁଁ 3abc ଗୋଟେ ଯୋଗ କଲି ଆଉ ଗୋଟେ ବିୟୋଗ କଲି। ତେଣୁ ଏଇଟାକୁ କଲି ମାଇନସ 3abc plus, ଏଇଟା ବାଦ ହେଇଗଲେ ଯାହା ଥିଲା ସେଇଆ। ତେଣୁ ଗୋଟିଏ ଜିନିଷ ମିଶେଇଛି, ଗୋଟିଏ ଫେଡ଼ିଛି। ତେଣୁ ଏଉଠୁ ଏତିକ ଗୋଟେ ସୂତ୍ର ସୃଷ୍ଟି ହେଇଯାଇଛି। ସେ ସୂତ୍ରଟାକୁ ମୁଁ ତାକୁ ଲେଖୁଛି କଣ ନା ଏ କୁ a plus b plus c into a square plus b square plus c square minus ab minus bc minus ca plus 3abc। ସୂତ୍ର ଏଉଠୁ ଏତିକର ସୂତ୍ରଟି ମୁଁ ବର୍ତ୍ତମାନ ଏଠି ଦର୍ଶେଇଲି, ତାପରଟି 3abc ଟି ଲେଖିବି। ତାପରେ ମୁଁ କଣ ପାଇଲି ନା ଏଇଠିକି ଆମର ଦତ୍ତ ଅଛି କେତେ ପିଲା? ଦେଖ, ଏଠି 0 ଦତ୍ତ ଅଛି। ତେଣୁ 0 into a square plus b square plus c square minus ab minus bc minus ca plus 3abc। ତେଣୁ ପିଲା, ଏଇଟା 0ଟା ଯେତେବେଳେ ଆ ସହିତ ଗୁଣ ହବ, ପିଲା କେତେ କହିପାରିବ? ତେଣୁ 0 ହେଇଯିବ, କାରଣ 0 ଇଣ୍ଟୁ ସମଥିଙ୍ଗ 0। 0ରେ ଯେକୌଣସି ସଂଖ୍ୟାକୁ ଆମେ ଯଦି ଗୁଣି ଦବା ତାହେଲେ 0 ହେଇଯିବ। କାରଣ 0ରେ ଏଇଟା ଗୁଣ 0 ହେଇଗଲା, ପ୍ଲସ୍ 3ab। ତେଣୁ ଆମେ କେତେ ପାଇଲେ? 3ab। ଦେଖ ପିଲା, ଆମେ a cube plus b cube plus c cube ନେଇକି ଆମେ ବାହାର କଲେ ଯେ କଣ 3abc। ତେଣୁ ଏଇଟା RHS ପାଇଲେ। ଅତଏବ LHS is equal to RHS proof ହେଲା। ପିଲା, ଏଇଭଳିଆକୁ ଆମେ ପ୍ରମାଣ କରିଦେଇ ପାରିବା। ତାପରେ ପିଲା ଦେଖ, 7 ନମ୍ବରକୁ ଯିବା। 7 ନମ୍ବରରେ ପିଲା ଦେଇଛି ଯେ x minus y ର cube plus y minus z ର cube plus z minus x ର କ୍ୟୁବ ର ଉତ୍ପାଦୀକରଣ କର, ର ଉତ୍ପାଦୀକରଣ କର। ଦେଖ ପିଲା, ତେଣୁ ବର୍ତ୍ତମାନ ଆମେ ଯୋଉ ତିନୋଟି ଜିନିଷ ପାଇଲେ ଏ ବି ସି, ପିଲା ଆମେ ଦେଖିବା ତାକୁ ଆମେ ଯଦି ଯୋଗ କରିଦଉଛେ କଣ ହଉଛି ସୁବିଧା। ମୁଁ ଏ ର ମୂଲ୍ୟ, ବି ର ମୂଲ୍ୟ, ସି ର ମୂଲ୍ୟ ଯୋଗ କରିଦେଲି। ତେଣୁ ଯୋଗ କରିଦେଲା ପରେ ପିଲା ଦେଖ, ଆମର ତାକୁ ପାଖକୁ ଆଣିକି ସଦୃଶ ପଦ ଗୁଡ଼ିକୁ ପାଖାପାଖି ରଖି କାଟି ଦେଇପାରିବ, ହେଲା। ତେଣୁ ସେଇଭଳି କାଟିଦେଲାକୁ 0 ପାଇବ। ତେଣୁ ଯେହେତୁ ମୁଁ ପାଇଲି କଣ ନା ଏ ଆଉ ପ୍ଲସ୍ ବି ପ୍ଲସ୍ ସି ର ମୂଲ୍ୟଟା 0 ପାଇଲି, 0 ହେତୁ ଆମେ ଜାଣୁଛେ କ'ଣ, ଯଦି a plus b plus c ମୂଲ୍ୟ 0 ହେଇଯାଏ, a cube plus b cube plus c cube ଟା କ'ଣ ହେଇଯିବ? A cube plus b cube c cube। ଆମେ ଆ ପୂର୍ବ ଏଇଟା ହଉଛି 7 ନମ୍ବର, ଆମେ 6 ନମ୍ବରରେ ପ୍ରମାଣ କରିଥିଲେ ଯେ କ'ଣ ପ୍ରମାଣ କରିଥିଲେ ନା 3 a b c ହେଇଯିବ, ହେଲା। ତେଣୁ ସେଇ ନିୟମ ବଳରେ ଯେହେତୁ a cube plus b cube plus c cube 3 a b c ହେଇଯିବ, a plus b plus c 0 ହେଲେ, ଏ କ୍ଷେତ୍ରରେ a b c ର ମୂଲ୍ୟ 0 ହେତୁ ଆର ଏ ମାନେ ଆର ଏ କାହା ସାଙ୍ଗେ ସମାନ ହବ ନା 3 a b c ସାଙ୍ଗେ ସମାନ ହବ। ତେଣୁ ଏଠି ଆମେ ଲେଖି ଦେଇପାରିବା କ'ଣ ନା ଏତିକି is equal to 3 into a into b into c। ତେଣୁ ଏତିକି is equal to ଏତିକି। ପିଲା, ଏଇଟା ଗୋଟେ ଗୁଣନୀୟକ ସାହାଯ୍ୟରେ ପ୍ରକାଶ କରାହେଲା। ତେଣୁ ଏଇଟା ତାର ଉତ୍ପାଦୀକରଣ ନିର୍ଣ୍ଣୟ କରାଗଲା ପିଲା। ତାପରେ ଆମେ ଦେଖିବା a cube plus b cube plus c cube ର ସେକେଣ୍ଡ ସୂତ୍ରଟା କେମିତି ପ୍ରମାଣ କରିଛି। ପିଲା, ଏଇଟା ତ ଅଛି ସୂତ୍ରଟା, ଦେଖ କେମିତି ମୁଁ ପ୍ରଥମ ସୂତ୍ରଟା ପ୍ରମାଣ କରୁଛି, ତାପରେ ଆମେ ଦ୍ୱିତୀୟ ସୂତ୍ରଟା ପ୍ରମାଣ କରିବାକୁ ଯିବା। ପିଲା ଦେଖ, A cube plus b cube plus c cube minus 3abc ଯିଏକି ପିଲା ଦେଖ, ଏଇଟାକୁ ମୁଁ ଗୋଟାଏ ଧରିବି a cube। ଏଇଠୁ ମୁଁ ସୂତ୍ର ଲେଖିବି a plus b into a square plus minus ab plus b square। ପିଲା, a cube plus b cube ର ସୂତ୍ର ମୁଁ ଲେଖିଦେଲି। କଣ ହେଲି ନା ଏ ସୂତ୍ର ନୁହଁ ପିଲା, ଟିକେ ରୁହ। ଦେଖ, a cube plus b cube ର ଦିଟା ସୂତ୍ର ପିଲା ଅଛି। ଏଇଟା ଗୋଟେ ଉତ୍ପାଦକ ବିଶ୍ଳେଷଣ ପାଇଁ ସୂତ୍ର, ଆଉ ଗୋଟେ ଅଛି ତାର ମାନ ନିର୍ଣ୍ଣୟ କଲା ବେଳେ a plus b ର whole cube minus 3ab into a plus b। ତେଣୁ ଏଇ ସୂତ୍ରଟା ଆଧିରେ ପ୍ରୟୋଗ କରି ଆମେ ବର୍ତ୍ତମାନ ପ୍ରମାଣ କରିବା। ଦେଖ, a cube plus b cube ର ଲେଖିଲି ସୂତ୍ର, a plus b ର whole cube minus 3ab into a plus b। କାହାର ନା ଏଉଠୁ ଏତିକର ମୁଁ ଲେଖିଲି, ବାକିଟା ଯାହା ଅଛି ସେହା ଦର୍ଶେଇଦେଲି। ତାପରେ କଣ ହବ ନା ମୁଁ ଏଇଟାକୁ a plus b ର କ୍ୟୁବ ପାଖକୁ ମୁଁ ଏଇଟା ନେଇ ଆସିଲି ପ୍ଲସ୍ c cube. ତାପରେ କଣ କଲି ନା minus 3ab plus a plus b minus 3abc। ବର୍ତ୍ତମାନ ମୁଁ ଏଇଟାକୁ a ଧରିଲି, ଏଇଟାକୁ b ଧରିଲି। ହେଲେ କଣ ହବ ନା a cube plus b cube, a plus b ର ହୋଲ କ୍ୟୁବ ଯୋଉଟା ଦେଖେଇଥିଲି। ତେଣୁ a plus b ର whole cube minus 3ab into a plus b, ହେଲା, into a plus b minus, ପିଲା ଦେଖ, ଏଇଟାରେ ଅଛି 3ab a plus b, ଏଠି 3ab ଅଛି। ତେଣୁ ହୋଲ ରୁ ଯଦି 3ab common ନେଇ ଆସିବି, ଏଟା a plus b plus c ହେଇଯିବ, a plus b plus c। ପିଲା ବୁଝିପାରିଲ? ଏଇଗୁଟା କେମିତି ମୁଁ ଗୋଟାଏ କରିଦେଲି, ହେଲା। ତାପରେ କଣ କଲି ନା ଆଉ ଟିକେ ସମାଧାନ କରିଦେଲି। ଏଇଟାର a plus b plus c ର କ୍ୟୁବ ମାଇନସ୍, ଏଇଟା ଦେଖ, 3 3c 3 into ac plus bc, ac ଟା ଗୁଣି ଦେଲେ, into a plus b plus c minus 3ab into a plus b plus c। ପିଲା ଦେଖ, ଏଇଟାର କ୍ୟୁବ ମାନେ ତିନିଟା, a plus b, a plus b plus c into a plus b plus c into ଏମିତି ତିନିଟା ଅଛି। ଏଇ ତିନିଟା ଦେଖ ପିଲା, ଏଠି ଗୋଟେ ଅଛି, ଏଠି a plus b ଅଛି, ଏଠି a plus b ଅଛି। ତେଣୁ ଏ ତିନିଟା ଯାକ ପଦରୁ ମୁଁ କଣ କରିଛି, a plus b ହୋଲ ରୁ କମନ ଆଣିଲି। ତେଣୁ ପିଲା ଏଠି ଆଉ କେତେ ରହିବ ନା ଆର ହୋଲ ସ୍କୋୟାର ରହିବ, ବର୍ଗ। ଏଠି ରହିଲା ଏତିକି 3 into ac plus bc, ଏଠି ରହିଲା ମାଇନସ୍ 3a, କାହିଁକିନା ଏଇଟା ବାହାରିଗଲା, ଏଇଟା ବାହାରିଗଲା, ଏଇଟା ବାହାରି ଯାଇଛି, ଆଜିରୁ ଗୋଟିଏ ବଳିଛି, ଆଉ ଦିଟା ରହିଛି, ତେଣୁ ଏଇଟା ସ୍ଥିର ରହିଲା। ତାପରେ ଆମେ କଣ କରିବା ନା ଆର ବର୍ଗକୁ ଖୋଲିଦବା, a square plus b square plus c square plus 2ab plus 2bc plus 2ca। ତାପରେ ଆକୁ ଯଦି ଆମେ ଖୋଲିଦବା, minus 3ac minus 3bc minus 3ab। ତାପରେ ଆମେ ଆକୁ ସଜାଡ଼ି ଦେଲେ a plus b plus c, Into a square plus b square plus c square minus ab, ଏଠି 2ab, ଏଠି 3ab, 3ab, ତେଣୁ minus ab minus bc minus। ଏଇଟା ଆମର ପ୍ରଥମ ପ୍ରମାଣ ସୂତ୍ର ଯୋଉଟା a cube plus b cube plus c cube minus 3abc ର। ଏଇଟା ପ୍ରଥମ ସୂତ୍ରଟା ଆମେ ଯୋଉ ଦେଖେଇଲେ ଉତ୍ପାଦୀକରଣର, a plus b plus c into a square plus b square plus c square minus ab minus b। ୟାକୁ ନେଇକି ଆମେ କେମିତି ଦ୍ୱିତୀୟଟା ଯୋଉ ବହିରେ ଦେଇଛି ଦ୍ୱିତୀୟଟା ପ୍ରମାଣ କରିବା ଆମେ ଦେଖିବା ପିଲା। ଏଇଟା ପ୍ରମାଣ ନ କଲେ ସେଇଟା ସିଧାସଳଖ ପ୍ରମାଣ କରିବାକୁ କଷ୍ଟ ହେବ। ତେଣୁ ଏଇ ଯୋଉ ସୂତ୍ରରୁ ଆମେ ପାଇଲୁ କଣ ଯେ ଆମେ ପାଇଲେ a plus b plus c into a square plus b square plus c square minus ab minus bc minus ca। ତେଣୁ ପିଲା ଦେଖ, ମୁଁ ଏଥିରେ ଲବ ଆଉ ହରରେ 2 2 ଗୁଣିଲି ହେଲା, ଗୋଟେ ଭଗ୍ନାଂଶରେ ବା ଏଇ ସଂଖ୍ୟାରେ 2ରେ ଗୁଣିଦେଲି, ତଳେ ହରିଦେଲି, 2 ଗୁଣିଲି 2 ହରିଲି, ଯାହା ପୂର୍ବ ସଂଖ୍ୟା ଥିଲା ଆମେ ପାଇପାରିବୁ। ତେଣୁ ଏଇ 2 ବାଇ 2 ଗୁଣିଲା ବେଳକୁ ମୁଁ 1 ବାଇ 2 ଲେଖିବି, ଏଇ 2 ଟାକୁ ଆ ଦେହରେ ଗୁଣିଦେଲି, 2 into a, ଆଚ୍ଛା 2 ଟା ଦେଖ, a plus b plus c into ଏଇଟାରେ ଦୁଇଟା ଗୁଣି ଦେଲେ 2a square plus 2b square plus 2c square minus 2ab minus 2bc minus 2ca। ପିଲା ଦୁଇଟା ଆଦେହରେ ଉପରେ ଗୁଣିଦେଲି, ଏଇଟାରେ ଗୁଣିଦେଲି, କାରଣ ଏଇଟାରେ ଗୁଣିବା ଯାହା ଏଇଟାରେ ଗୁଣିବା ଯାହା, ଏଇଟାରେ ଗୁଣିଦେଲି, ବର୍ତ୍ତମାନ ଇଏ ଆସେ ଗୁଣି ହେଇଗଲା, 2ଟା ତା ଦେହରେ ଗୁଣି ହେଇଗଲା ହେଲା। ତେଣୁ ଏଇ ଯୋଉ ହାଫଟା ରଖିଲି a plus b plus c, ଏଇଟାରେ ଯୋଉ ଅଛି ପିଲା ଦେଖ, ଏଇଟା ସବୁ ଦି ଦିଟା ଅଛି, ଭାଙ୍ଗିଦେଲି, a square plus ଆ ଦେହରୁ ଗୋଟାଏ ନେଲି b square, ଦେଖ ଆ ପାଖକୁ ଏଇଟା ନେଇଗଲି ମାଇନସ 2 ପ୍ଲସ୍ ଆର b square ଗୋଟେ ଆଣିଥିଲି, ଆଉ ଗୋଟେ b square ରଖିଲି, b square plus ଆର c square ଗୋଟେ ଆଣିଲି ମାଇନସ 2b, ତାପରେ ପ୍ଲସ୍ ଏଠି ଦେଖ ପିଲା c square ଟା ଗୋଟେ ନେଇଥିଲି ଏଠି ଆଉ ଗୋଟେ c square ନେଲି, ପ୍ଲସ୍ ଆର a square ଗୋଟେ ଥିଲା a square minus 2s। ବର୍ତ୍ତମାନ କଣ ହେଇଗଲା ନା half into a plus b plus c into କୁଟିଳ ବନ୍ଧନୀ। ପିଲା ଏଇଟା ଜାଣିଛ କାହାର ହୋଲ ସ୍କୋୟାର ନା a plus b ର ହୋଲ, a minus b ର ହୋଲ ସ୍କୋୟାର, a minus b ର ପ୍ଲସ୍ ଏଇଟା ପିଲା b minus c ର ପ୍ଲସ୍ ଏଇଟା ହେଲା c minus। ହେଲେ ଆମେ ପ୍ରମାଣିତ ହେଇଗଲା। ତେଣୁ ଏଇ ଯୋଉ ପ୍ରମାଣଟା ସିଧାସଳଖ ପ୍ରଥମ ପ୍ରମାଣଟାକୁ ଆମେ ଯିବା, ଏ କ୍ୟୁ ଯୋଉଟା ମୁଁ କହୁଥିଲି ପିଲା ଉଦାହରଣ ଦେଖିବ, ବୁଝିବ, ଚେଷ୍ଟା କରିବ। ତେଣୁ ଯେହେତୁ ବହିର ପ୍ରଶ୍ନରେ ଅଛି ମୁଁ ଏଇଟାକୁ ସମାଧାନ କରିଦେଲି। ପିଲା ଏ ଯୋଉ 8 ନମ୍ବରଟି କଲି ମୁଁ ଏ ବି ସି ନେଇକି କରିଛି, କିନ୍ତୁ ତମ ବହିରେ ଦର୍ଶାଇବାକୁ କହିଛି x cube plus y cube plus z cube plus ଯୋଉ ମାଇନସ୍ 3xy ଟାକୁ ନେଇ କରିଛି। ତେଣୁ ଏକ୍ସ ୱାଇ ଜେଡ୍ ଆଉ ଏ ବି ସି ଭିତରେ କିଛି ପାର୍ଥକ୍ୟ ନାହିଁ। ତମେ ଏହାକୁ ମୁଁ ଯୋଉ ଯୋଉ ସ୍ଥାନରେ ଏକ୍ସ ୱାଇ ଜେଡ୍ ଲେଖି ଯୋଉ ଏ ବି ସି ଲେଖିଛି, ତମେ ଏକ୍ସ ୱାଇ ଜେଡ୍ ଲେଖି କରିବ। ପିଲାଏ ଆଜି ତ ସମୟ ହେଇଯାଇଛି, ତମେ ଏଗୁଡ଼ିକ ଏସ୍ ଡବ୍ଲ୍ୟୁ ଖାତାରେ କମ୍ପ୍ଲିଟ୍ କରିଥିବ। ଆଉ ଯଦି କିଛି ଅସୁବିଧା ଥାଏ ବା ଆ ବିଷୟରେ ଆଉ କିଛି ବୁଝିବାର ଥାଏ ତାହେଲେ ମୋତେ ଯୋଗାଯୋଗ କଲେ ମୁଁ ତମର ଡାଉଟ୍ କ୍ଲିୟରିଂ କ୍ଲାସରେ ଆକୁ ସମାଧାନ।